ବିଜେପି ପକ୍ଷରୁ ଘଟଗାଁ ବ୍ଲକରେ ଶୁଖିଲା ଖାଦ୍ୟ ବଣ୍ଟନ। ନମସ୍କାର, କେଡି ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ମହାମାରୀ କରୋନା ଯୋଗୁଁ ସରକାର ମାସାଧିକ କାଳ ଲକଡାଉନ୍ ଘୋଷଣା କରିଛନ୍ତି, ଯଦ୍ୱାରା ଅତି ଗରିବ ପରିବାର ଗୁଡ଼ିକ ଭୋକ ଉପାସରେ ଦିନ କାଟୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଘସିପୁରା ନିର୍ବାଚନ ମଣ୍ଡଳୀର 2019 ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ଲଢ଼ୁଆ ନେତା ପୃଥ୍ୱୀରାଜ କୁଅଁର ଶୁଖିଲା ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରିଛନ୍ତି। ଘଟଗାଁ ବ୍ଲକର 27ଟି ପଞ୍ଚାୟତରେ ଥିବା ଗରିବରୁ ଅତି ଗରିବ 800 ପରିବାରକୁ ପ୍ୟାକେଟରେ ଚାଉଳ, ଡାଲି, ଚୁଡ଼ା, ଚିନିର ବ୍ୟବସ୍ଥା କରିଛନ୍ତି। ଏହି ଖାଦ୍ୟ ପୁଡ଼ିଆକୁ ଶ୍ରୀ କୁଅଁର ଦଳୀୟ କର୍ମୀଙ୍କ ଦ୍ୱାରା ଚିହ୍ନଟ ଅତି ଗରିବ ପରିବାରକୁ ବଣ୍ଟନ କରିଛନ୍ତି। ତାଙ୍କର ଏହି ମହାନତା ପାଇଁ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଇଛି। Bureau report, KD news Odia.